ନମସ୍କାର, ମୁଁ ସୁନନ୍ଦିନୀ ତ୍ରିପାଠୀ, ଓଡ଼ିଶା ଆଉଟସୋର୍ସିଂ କୃତଦାସ ପ୍ରଥାର ଜଣେ ସଦସ୍ୟ। ପ୍ରଥମେ ତ ଆମର ନବରଙ୍ଗପୁରର ଯେତିକି ବି ଆଉଟସୋର୍ସିଂ ଭାଇ ଭଉଣୀମାନେ ଅଛନ୍ତି ଆଜ୍ଞା, ବର୍ତ୍ତମାନ ଆମେ ଯେତିକି ମଧ୍ୟ କାମ କରିଛେ, ଯେତିକି ଆମେ ଗୁଲାମଗିରି କରିଛେ ଆମ ଅଫିସରଙ୍କ ପାଖରେ, ସେ ତାହାର ଶେଷ ସମୟ ଆସିଯାଇଛି। ଆମେ ଆମର କର୍ମରୁ ଆମ ପରିବାର ପାଇଁ ଦେବା ସମୟ ଆସିଛି। ବର୍ତ୍ତମାନ ଆମେ ଆମର କର୍ମ ବି କରିବା, ତା ସହିତ ଆମ ପରିବାରଙ୍କ ପାଇଁ ମଧ୍ୟ ଆମର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ ଆସନ୍ତା ଯେଉଁ 26 ତାରିଖ ହେଉଛି ଭୁବନେଶ୍ୱର ଯାଇକି ଆମେ ଯାହା କରିବା, ତାହା ପୂର୍ବରୁ ଅଳ୍ପ କିଛି ଦିନ ଯେଉଁ ଯେତିକି ବି ଗ୍ୟାପ୍ ରହୁଛି, ସେତିକି ଦିନ ଆମେ କ'ଣ କରିବା ସେ ବିଷୟରେ ମୁଁ ଆମର ନବରଙ୍ଗପୁରର ଯେତିକି ଆଉଟସୋର୍ସିଂ ଏମ୍ପ୍ଲୟି ମାନେ ଅଛନ୍ତି ସମସ୍ତଙ୍କୁ କିଛିଟା ବାର୍ତ୍ତା ଦେବି। ଆଉ ଆମେ ଯେଉଁ କଳା ବେଲ୍ଟ ପିନ୍ଧିବା, ସେ ବେଲ୍ଟର କେମିତି କ'ଣ କଲେ ଯାଇକି ଆମେ ଆମର ପ୍ରଥମରେ ଆମ ଅଫିସର ମାନେ ଜାଣନ୍ତୁ ଆମର ଦୁଃଖଟା ଆଜ୍ଞା। ସେମାନେ 80,000, 90,000, ଲକ୍ଷେ ଟଙ୍କା ପାଇକି ଯେଉଁ ଷ୍ଟାଟସ୍ରେ ଅଛନ୍ତି କାମ ନ କରିକି, ଆମେ 9,000, 10,000 ଟଙ୍କା କାମ ପାଇକି ଆମେ ଯେଉଁ କାମ କରୁଛେ ତାର କିଛି ମଧ୍ୟ ସେମାନେ ବୁଝନ୍ତୁ। ପ୍ରଥମେ ତ ହେଲା ଯେ ସରକାର, ଓଡ଼ିଶା ସରକାରଙ୍କର ମମତା ଯୋଜନାଠୁ ନେଇକି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେତିକି ସବୁ ଯୋଜନା ଅଛି, ସବୁ ସକ୍ସେସ୍ ସରକାର ହେଇଛନ୍ତି ଆମର ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କ ପାଇଁ। ସରକାର କେବେ ମଧ୍ୟ ସକ୍ସେସ୍ ହେଇନଥାନ୍ତେ ଯଦି ଆଉଟସୋର୍ସିଂ ପିଲା ନଥାନ୍ତେ। ଯଦି ସରକାର ଯୋଜନାରେ ସଫଳ ହେଇଛନ୍ତି ଆମ ପିଲାମାନଙ୍କ ଲାଗି, ତ ଆମ ପିଲାମାନଙ୍କର ଭବିଷ୍ୟତ ବୁଝିବା ହେଉଛି ସରକାରଙ୍କର ପ୍ରଧାନ କର୍ତ୍ତବ୍ୟ, ମୁଖ୍ୟ କର୍ତ୍ତବ୍ୟ ହେଉଛି ଆମ ପିଲାମାନଙ୍କର ଦାୟିତ୍ୱ ସେ ନେଇକି ସିଏ ରହିବେ। ଆମେ ପାକିସ୍ତାନ ଯାଇନଥିଲୁ କାମ କରିବା ପାଇଁ କି ଆମେ କୌଣସି ବାହାର ଦେଶ ଯାଇନଥିଲୁ କାମ କରିବା ପାଇଁ। ଆମେ ସରକାରଙ୍କ ଯୋଜନାରେ, ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ସକ୍ସେସ୍ ହେଇଯାଉଛି, ସେଇ ଯୋଜନାରେ ଆମେ କାମ କରି କରି ଯାଉଛେ। ତ ଯେତେବେଳେ ସରକାରଙ୍କର ଯୋଜନା ସକ୍ସେସ୍ ହେଲା, ଆଉଟସୋର୍ସିଂ ପିଲାମାନଙ୍କର କ'ଣ ପରିବାର ଯାଇକି ଭୋକ ଉପାସରେ ରହିବ? ମୋଟେ ରହିପାରିବନି ଆଜ୍ଞା। ଏକତାର ବଳ ଦେଖେଇବାର ସମୟ ଆସିଛି। ଆପଣମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ। ନିଜର ଦୈନନ୍ଦିନ ଜୀବନରୁ କିଛିଟା ବି ସମୟ ବାହାର କରି ପ୍ରତ୍ୟେକ ଦିନ ନିଜର ଫେସବୁକ୍ ଆକାଉଣ୍ଟରେ, ନିଜ ଟ୍ୱିଟର ଆକାଉଣ୍ଟରେ, ନିଜର ଇନଷ୍ଟାରେ।